ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ଖବର ଉପରେ।
ପୁଣି ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର, ସରକାରୀ ତୈଳ କମ୍ପାନୀ ଦେଲା ବଡ଼ ସଂକେତ। 16 ନମ୍ବର ଜାତୀୟ ରାଜପଥର ଭଦ୍ରକରେ 4 ଦଫା ଦାବିରେ 4 ଘଣ୍ଟିଆ ପାଇଁ ଚକା ଜାମ୍। ଦାବି ପୂରଣ ନହେବା ଯାଏ ଜାରି ରହିବ ଆନ୍ଦୋଳନ। ଦେଶରେ ପୁଣି ବଢ଼ୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 19,673 କରୋନା ପଜିଟିଭ୍। ସେପଟେ ରାଜ୍ୟରେ 1000 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହେଲେ 1029 କୋଭିଡ ପଜିଟିଭ୍। ପୁଣି ଥରେ ଭୂମିକମ୍ପର ଝଟକାରେ ଥରିଲା ନେପାଳ। ରିକ୍ଟର ସ୍କେଲରେ ତୀବ୍ରତା ଥିଲା 6 ଦଶମିକ। ଆସୁଛି ରକ୍ଷାବନ୍ଧନ। ପ୍ରତିବର୍ଷ ପରି ଚଳିତ ବର୍ଷ ବି ଦେଶର ସୈନିକମାନଙ୍କୁ ରାକ୍ଷୀ ପଠାଇଲେ ଛାତ୍ରୀମାନେ। ନୂଆପଡ଼ା ଜିଲ୍ଲା କୋମନା ଥାନା 353 ନମ୍ବର ଜାତୀୟ ରାଜପଥର ତରବୋଡ଼ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ମୃତ, ଦୁଇ ଗୁରୁତର। ଆୟକର ରିଟର୍ଣ୍ଣ ଦାଖଲ ପାଇଁ ଆଜି ହେଲା ଶେଷ ତାରିଖ, ନଦେଲେ ପଡ଼ିବ ଫାଇନ୍। ଆସନ୍ତାକାଲି ସୋମବାର ଶ୍ରୀମନ୍ଦିରରେ ଖସାପଡ଼ା ନୀତି, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଏବଂ ସ୍ପେନରେ ମଙ୍କିପକ୍ସ ଆତଙ୍କ, 48 ଘଣ୍ଟାରେ ଗଲା ଦୁଇ ଜଣଙ୍କ ଜୀବନ।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସଏନ୍ ଓଡ଼ିଆ। ନମସ୍କାର।